ନଗର ଭ୍ରମଣରେ ବାହାରିଛନ୍ତି ମହାରାଜ। ହାତୀ ପିଠିରେ ସବାର ହୋଇ ନଗର ବୁଲିବା ସହ ଜନତାଙ୍କ ସୁଖ ଦୁଃଖ ବୁଝୁଛନ୍ତି। ଯେଉଁଠି ଭୁଲ ଭଟକା ଦେଖୁଛନ୍ତି, ତାଗିଦ କରୁଛନ୍ତି। ଏମିତିକି ବ୍ୟବସ୍ଥା ବାହାରକୁ ଯାଇ କାର୍ଯ୍ୟ କରୁଥିବା ବିଶୃଙ୍ଖଳିତ ପ୍ରଜାଙ୍କୁ ସାବାଡ଼ କରିବା ପାଇଁ ଦେଉଛନ୍ତି ଦଣ୍ଡ। ମଥୁରା ଭ୍ରମଣ ଭିତରେ ବଢୁଛି ମହାରାଜ କଂସଙ୍କ ଚିନ୍ତା। କାରଣ ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ନେବାର ଖବର ତାଙ୍କୁ ବିବ୍ରତ କରୁଛି। କଳେ ବଳେ କୌଶଳେ ଶତ୍ରୁକୁ ନାଶ କରିବା ପାଇଁ ଉପାୟ କରୁଛନ୍ତି। ହେଲେ କଂସଙ୍କ ଅଗୋଚରରେ ବାଳକୃଷ୍ଣ ମଥୁରାରୁ ଗୋପପୁରରେ ପହଞ୍ଚି ଯାଇଛନ୍ତି।
ସୈନ୍ୟ ସାମନ୍ତମାନଙ୍କୁ ପ୍ରସ୍ତୁତ କରିଥିବ ହିଁ ଶତ୍ରୁକୁ ଦମନ କରିବା ପାଇଁ। କେତେବେଳେ ଭୂମିଷ୍ଠ ହେବ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ଆଦେଶକୁ ନ କରି ଅପେକ୍ଷା ମୃତ୍ୟୁ ଦଣ୍ଡରେ କରିବେ ଦଣ୍ଡିତ।
ଧନୁଯାତ୍ରାର ଦ୍ୱିତୀୟ ସନ୍ଧ୍ୟାରେ ରାଜ ଅତିଥି ଭାବେ ଦରବାରରେ ପହଞ୍ଚିଥିଲେ ଲୋକପ୍ରିୟ କଣ୍ଠଶିଳ୍ପୀ ପଙ୍କଜ ଜାଲ ଏବଂ ଫିଲ୍ମ ନିର୍ଦ୍ଦେଶକ ଯୁଗଳ ସାହୁ। ମହାରାଜଙ୍କ ନିର୍ଦ୍ଦେଶ ପାଇ ପଙ୍କଜ ଜାଲ ମଞ୍ଚରେ ମହାରାଜଙ୍କ ଖୁସି ପାଇଁ ଗୀତ ମଧ୍ୟ ପରିବେଷଣ କରିଥିଲେ। ଲୋକକଳା ଓ ଲୋକ ସଂସ୍କୃତିର ଏହି ମହାନ ମଞ୍ଚରେ ଅତିଥି ଭାବେ ସାମିଲ ହୋଇ ବେଶ୍ ଖୁସି ଜାହିର କରିଛନ୍ତି ଦୁଇ କଳାକାର।
ମୁଁ ଶୁଣିଥିଲି ଯେ ଧନୁଯାତ୍ରା ଏମିତି ହୁଏ, କିନ୍ତୁ ଆଜି ଦେଖିଲି ଲାଇଭରେ ଜଣେ ପରଫର୍ମ କରୁଛି ନାଟକର, ମାନେ ପୁରା ଲାଇଭ୍ ଚାଲିଛି। ତାଠୁ ଆଉ ବଡ଼ ବଡ଼ କଥା କିଛି ନାହିଁ। ଅଭିଭୂତ, ମାନେ ବହୁତ ଖୁସି, ବହୁତ ଖୁସି।
ଧନୁଯାତ୍ରାକେ ଆସିକରି ଆମେ ଯେତିକି ସମ୍ମାନ ପାଇଛୁ ରାଜଅତିଥି ହିସାବରେ, ଆମେ ବହୁତ ଏକଦମ ଖୁସି ଅଛୁ। ଆଉ ପ୍ରକୃତରେ ସବୁ କଳାକାର ଆସିବାର କଥା। ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ସମସ୍ତେ ଧନୁଯାତ୍ରା ପୁରା ଓଡ଼ିଶା ଦେଖି ଆସୁନ୍ ଧନୁଯାତ୍ରା, ଆଉ ଧନୁଯାତ୍ରା ଆମର କେନ୍ତା ହେସି।
ଧନୁଯାତ୍ରାକୁ ନେଇ ଦର୍ଶକଙ୍କ ମନରେ ଉତ୍ସାହ ବଢୁଥିବା ବେଳେ ଆଜି ତୃତୀୟ ଦିନରେ ବିଜୁଳି କନ୍ୟାଙ୍କ ଶୂନ୍ୟବାଣୀ, କୃଷ୍ଣ ବଳରାମଙ୍କ ହତ୍ୟା ପାଇଁ ଗୋପପୁରରୁ ରାକ୍ଷସ ପ୍ରେରଣ ଏବଂ ଗୋପପୁରରେ ନନ୍ଦ ଉତ୍ସବ ଭଳି ଦୃଶ୍ୟ ଅଭିନୀତ ହେବାର କାର୍ଯ୍ୟକ୍ରମ ରହିଛି। ମଥୁରା ନଗରୀରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।